ଟୋକିଓରେ ଭାରତ ପାଇଁ ତୃତୀୟ ପଦକ ଜିତିଲେ ଲଭଲିନା। ସେମିରେ ହାରି ବ୍ରୋଞ୍ଜରେ ସନ୍ତୁଷ୍ଟ ମହିଳା ବକ୍ସର ଲଭଲିନା। ଅପରାହ୍ନରେ ମହିଳା ହକି ଟିମ୍ର ସେମି ଲଢ଼େଇ। ପୁରୁଷ ବର୍ଗ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ରେସଲିଂରେ ରବି, ଦୀପକ ପୁନିଆ ବଢ଼ାଇଲେ ଆଶା। କେବେ ଖୋଲିବ ଶ୍ରୀମନ୍ଦିର? ବିବାଦ ପରେ ବାତିଲ ହେଲା ଭର୍ଚୁଆଲ ବୈଠକ। ଅସନ୍ତୋଷ ପ୍ରକାଶ କଲା ଛତିଶା ନିଯୋଗ। ଅପରାହ୍ନ 5ଟାରେ ପୁଣି ବସିବ ବୈଠକ। ଇଡି ସ୍କାନରରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ମନି ଲଣ୍ଡରିଂ ଲିଙ୍କରେ ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ ଚଳାଇଛି ଭିଜିଲାନ୍ସ। କଟକରୁ 11 ଜଣିଆ ଛିନ୍ତାଇ ଗ୍ୟାଙ୍ଗ ଗିରଫ। ଚୌଦ୍ୱାରରୁ 7, ଚାଉଳିଆଗଞ୍ଜ ଅଞ୍ଚଳରୁ 4 ଜଣ ଗିରଫ। 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ 20ଟି ମୋବାଇଲ ଜବତ। ସ୍ନାଚିଂ ସହ ଘରୁ କରୁଥିଲେ ଲୁଟପାଟ। ପ୍ରେସମିଟ୍ରେ କଟକ ଡିସିପିଙ୍କ ସୂଚନା। ବରଗଡ଼ ପଦ୍ମପୁର ହସ୍ପିଟାଲ ସହକାରୀ ଚକ୍ଷୁ ଚିକିତ୍ସକ କିଶୋର ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ 3 ଜିଲ୍ଲାର ଟିମ୍ କରୁଛନ୍ତି ଛାନଭିନ୍। ଏ ଯାଏଁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ମିଳିଛି 8ଟି ପ୍ଲଟ୍ର ସନ୍ଧାନ। ରାଜ୍ୟରେ ଚିହ୍ନଟ ହେଲେ ଆଉ 1315 କୋଭିଡ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 413, ଆଉ 66 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ପୁଣି ବଢ଼ିଲା ସଂକ୍ରମଣ। ଆଜି 42,000 ଟପିଲା। କେବଳ କେରଳରୁ 23,000ରୁ ଅଧିକ। ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ଖୋଲିଲା ଯାଜପୁରର ମା ବିରଜା, କେନ୍ଦ୍ରାପଡ଼ାର ବଳଦେବଜୀଉ, କାକଟପୁର ମା ମଙ୍ଗଳା, ବାଙ୍କିର ଚର୍ଚ୍ଚିକା ମନ୍ଦିର। କୋରାପୁଟ ସହ କଟକ ଜିଲ୍ଲାରେ ଖୋଲିଲା ଧର୍ମାନୁଷ୍ଠାନ।